ବଲାଙ୍ଗୀରରେ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ମିଳିତ ପ୍ରତିବାଦ ସଭା ଅନୁଷ୍ଠିତ। ତେବେ ବିଗତ ମାସରୁ ଦୈନନ୍ଦିନ ହୁ ହୁ ହୋଇ ବଢୁଥିବା ରନ୍ଧନ ଗ୍ୟାସର ଦରଦାମ ଅହେତୁକ ଦର ବୃଦ୍ଧି ବିରୋଧରେ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ଗଣଧାରଣାରେ ବିଜୁ ରାଜ୍ୟ ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେଓ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଯୁବନେତା ଅର୍କେଶ ନାରାୟଣ ସିଂଦେଓ, ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା, ମହିଳା ସଭାନେତ୍ରୀ ଦମୟନ୍ତୀ ବାଗ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହା ଉପରେ ଯଦି ରୋକ ନ ଲଗାଯାଏ, ତେବେ ଏହି ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ବିଜୁ ଜନତା ଦଳ ସିଧାସଳଖ ଆହ୍ୱାନ ଦେଇଛି।
ଆଜ୍ଞା, ଯେବେ ଯେତେବେଳେ ବି ଗରିବ ଲୋକଙ୍କର ଉପରେ ଅସୁବିଧା ପଡ଼େ, ନବୀନ ପଟ୍ଟନାୟକ ତା ଅସୁବିଧା ଦୂର କରବାର ଲାଗି ପୁରାପୁରି ଚେଷ୍ଟା କରନ୍। ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ LPG gas cylinder 70% price ବଢ଼ିଯାଇଛି ଏବଂ ଏଇ ଯେନ୍ ବଢ଼ିଯାଇଛି, ତାର ବିରୁଦ୍ଧରେ ଆନ୍ଦୋଳନ କରବାର ଲାଗି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆମେ ଆମର ମହିଳା ୱିଙ୍ଗକୁ ଏବଂ ଆମର ଛାତ୍ର ୱିଙ୍ଗକୁ ସାହାଯ୍ୟ କରୁଛୁ, ତାଙ୍କର ସାଙ୍ଗେ ଠିଆ ହେଇଛୁ ଯେ ଯାହା ଏ ଗରିବ ଲୋକଙ୍କର ଉପରେ ଯେନ୍ ଅତ୍ୟାଚାର ବର୍ତ୍ତମାନ ଚାଲିଛି, ଏ LPG price ବଢ଼ିଛି, ତାକୁ କମାଯାଉ ଏବଂ ଦରଦାମ ଠିକ୍ ରହୁ। ଏଇ ଉପରେ ଆଜି ଗୋଟେ ମେମୋରାଣ୍ଡମ୍ ଦେଉଛନ୍ତି ଆମର ମହିଳା ଆଉ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ପ୍ରେସିଡେଣ୍ଟକୁ। ଆମେ ପୁରାପୁରି ଲାଗିମା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଦାବି ଉପରେ ଧ୍ୟାନ ଦେବ ଏବଂ LPG price କମେଇବ।
ଯେ କି ପ୍ରଧାନମନ୍ତ୍ରୀ କହୁଥିଲେ ଗରିବ ଦୁଃଖୀ ମାନଙ୍କୁ ଗ୍ୟାସ୍ ଦେବା ଯୋଜନା ଅଛି, ସେଇ ଯୋଜନାରୁ 100% ଉପରେ ଟ୍ୟାକ୍ସ କେନ୍ଦ୍ର ସରକାର ନେଉଛି। ଯେନ୍ କର୍ପୋରେଟ୍ ମାନଙ୍କୁ, ବଡ଼ ବଡ଼ ସାହୁକାର ମାନଙ୍କୁ ମାତ୍ର 25% ଟ୍ୟାକ୍ସରେ ତାଙ୍କର କାମଟା ସାରି ଦେଉଛି, ଗରିବ ଦୁଃଖୀ ମାନଙ୍କୁ ସେ 100% ଟ୍ୟାକ୍ସ ନେବେ। ଉଜ୍ଜଳା ଯୋଜନା ଦ୍ୱାରା ଗ୍ୟାସ୍ର ଦାମଟା ଦରଦାମ ବୃଦ୍ଧି ହେଇଯାଇଛି, ପେଟ୍ରୋଲ ଡିଜେଲର ଦାମଟା ବଢ଼ିଯାଇଛି, ଯାହାଦ୍ୱାରା ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ୁଛି ଗରିବମାନଙ୍କୁ। ତାର ଘୋର ବିରୋଧ ହେଉଛି ଦଳ ତରଫରୁ, ଆଉ ଭବିଷ୍ୟତରେ ବି ପାର୍ଲାମେଣ୍ଟ, ଆସେମ୍ବଲି ତଥା ରାସ୍ତାରେ ଆସିକରି ଆମେ ବିରୋଧ କରିବୁ।